ବର୍ତ୍ତମାନ ଭାଇ ଭୁବନେଶ୍ୱର ପହଞ୍ଚିଗଲୁ। ଶୋଇ ପଡ଼ିଥିଲୁ ଅଧା ରାସ୍ତାରେ। ଜୟନ୍ତ ଭାଇ, ମୁଁ ତ ପୁରା ପ୍ରବଳ ଶୋଇଛୁ ନା ଭାଇ? ଆଉ ତ ଉଠିବା ନାହିଁ।
ପୁରା ନିଦ ପୁରା।
ବାଦଲ ଡ୍ରାଇଭର ଚଲାଉଥିଲେ। ସେ ସଫଳ ବିନା କିଛି କରିପାରନ୍ତିନି। ତାଙ୍କ ଜୀବନ ହେଉଛି ସଫଳ।
खराब हो जाएगा मैं माँ।
ସ୍ୱାର୍ଥମୟ ଜୀବନ ଭାଇ। ଆଉ ୟାର ସୀତାରାମ ଭାଇ, ସେ ବି ଚେଇଁଥିଲେ। ହେଲେ ଆମେ ଦି ଜଣ ଷଣ୍ଢ ପରିକା ଶୋଇ
सफल की जाए रे।
ବର୍ତ୍ତମାନ ଭାଇ ଯେହେତୁ ଟାଇମ୍ ଟିକେ ଅଛି, ଟାଇମ୍ ବହୁତ ଅଛି, ତାହେଲେ ବହୁତ ଦିନ ହେଲା ବସ୍ରେ ଆମେ ସଫର କରିନୁ, ହେଲା କି? ଫାର୍ଷ୍ଟ ଟାଇମ୍ ଯେଉଁ ମାନେ ଏଇ ବସ୍ ଟର୍ମିନାଲ ହେବାରେ ଫାର୍ଷ୍ଟ ଟାଇମ୍ ଆସିଛୁ। ତ ଆମେ କହିଲୁ ଟିକେ ବୁଲାବୁଲି କରିକି ଯିବା ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ମାନେ ଟାଇପ୍ର ହେଇଛି ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ବହୁତ ଡେଭଲପ୍ ହେଇଯାଇଛି। ଦେଖିବାକୁ ପଡ଼ିବ ଯେଉଁ ପ୍ରକାର ଷ୍ଟାଣ୍ଡ ସେ କରିଛନ୍ତି। ବର୍ତ୍ତମାନ ଆମେ ଯିବାକୁ ଯାଉଛୁ ଷ୍ଟାଣ୍ଡ ଭିତରକୁ। ଦେଖନ୍ତୁ ଆଜ୍ଞା, ବହୁତ ଡେଭଲପମେଣ୍ଟ ହେଇଛି ଆମର ଏଇ ବସ୍ ଷ୍ଟାଣ୍ଡଟି। ଯେମିତି ମାନେ ସ୍ୱତନ୍ତ୍ର ଏୟାରପୋର୍ଟ ଟାଇପ୍ର ଲାଗୁଛି। ବର୍ତ୍ତମାନ ଭାଇ 5ଟା ହେଲାଣି। ଭୁବନେଶ୍ୱର ଗୋଟା ବୁଲି ବୁଲି ଲାଷ୍ଟରେ ଶୋଇ ପଡ଼ିଥିଲୁ ଗାଡ଼ିକୁ ପାର୍କିଂ ଜାଗାରେ ଲଗେଇକି। ପାର୍କିଂ ଜାଗାଟା ଆମେ ରଖିଛୁ, ଦେଖନ୍ତୁ ଏଇଟା ମାନେ ଫାର୍ଷ୍ଟ ଷ୍ଟେସନ ବାଣୀ ବିହାର ନା, ବାଣୀ ବିହାର ପାଖରେ ପାର୍କିଂ ଏରିଆରେ ଲଗେଇଛୁ। ବାଦଲ ଚଲେଇ ଚଲେଇ ତ ଏଇ ପାଖରେ ଅଛୁ ବର୍ତ୍ତମାନ ବାଦଲ।
ଆଜ୍ଞା ସାର୍।
ଆଉ ପିଲାମାନଙ୍କର ଗୋଟେ ବୁଦ୍ଧି ଅଛି, କ'ଣ କହିଲ, ସବୁ କିଛି ମନେ କିଛି ନା କିଛି ଜିନିଷ ଭୁଲି ରଖିବେ। ଯେମିତିକି ଏବେ ଭାଇ ଗାଧେଇବା ପାଇଁ ଯିବ, କିନ୍ତୁ ସାବୁନ ନାହିଁ ହାତରେ। ସାବୁନ ନହେଲେ ଗାଧେଇବା ପାଇଁ କ'ଣ ମାନେ ଦେହଟା ଝାଳ ହେଇଛି, ଗାଧେଇବା ପାଇଁ ଇଚ୍ଛା ଲାଗିବନି। ତ ଏବେ ଆମେ ଆସିଛୁ ଭୁବନେଶ୍ୱର, କୌଣସି ଜାଗାରେ ତ ଦୋକାନ ଖୋଲା ନୁହେଁ। ରୂପାଲି ଛକ ସ୍କୋୟାରରେ ଆମେ ଗୋଟେ ଦୋକାନ ଖୋଲା ପାଇଲୁ। ଦେଖିବା ଏଇଠି ଯଦି ସାବୁନ ମିଳିଯାଏ ତ ଭଲ କଥା। ସାବୁନଟା ଗୋଟେ ଆଣିବା ପାଇଁ ଭୁଲିଗଲା ନା କ'ଣ? ଦେଖିବା ସାବୁନ ଯଦି ମିଳିଯାଏ ଭଲ କଥା ଭାଇ। ହେଲା ଭାଇ, ଦେଖିବ। ବାଦଲ ଭାଇଙ୍କୁ ପଠେଇଲି ସାବୁନ ଆଣିବା ପାଇଁ, କାହିଁକିନା ସେ ସେପଟ ସାଇଡ଼୍ରେ ଅଛନ୍ତି, ମାନେ ସୁବିଧା ହେବ ଆଣିବାକୁ। ଆଉ ମୁଁ ତ ଏପଟ ସାଇଡ଼୍ ବସିଛି ଟ୍ରାଫିକ୍ ପୁଣି ଅଣ୍ଡରରେ। ସେ କ'ଣ କହିବ, ଦେଖା ହେଲାନି ଏଠି। ସାବୁନ ଆଣିଲ? କେଉଁ ସାବୁନ? ଲକ୍ସ। ଲକ୍ସ ମାଖ, ପୁରା ଇଣ୍ଟରନ୍ୟାସନାଲ ହେଇଯାଅ। ତାଙ୍କୁ କହିଦେବା ଆମେ ସାବୁନଟା ପାଇଲେନି, ଦୋକାନ ଖୋଲା ନୁହେଁ। ହେଲା ଗୋଟେ ମାନେ ତମେ ସାବୁନଟା ଆଣିବନି ନା, ଗୋଟେ କଥା ପଡ଼ିଛି। ତମେ ସରି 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 ସରି, ତମେ ସେ କଲଗେଟଟା ଆଣିଲ, ମୁଁ ଯେମିତି ଗୋଟେ ତେଲଟା ଆଣିଲି, ସାବୁନଟା ଗୋଟେ ମନେ ପକେଇବନି, ଏଇଟା ଗୋଟେ କଥା। ହଁ, କୁକୁର ଗୋଟେ ଯେମିତି ଭୁକୁଛନ୍ତି, ଯେମିତିକି ଆମେ ଇଏରୁ ଆସିଛୁ।
बात तो सही है।
ଭାଇ, ଆଉ ଗାଧେଇ ଗୁଧାଇକି ଭାଇ ପୁରା ରେଡ଼ି, ଏକଦମ ରେଡ଼ି ଆମର ପିଲାମାନେ ବି। ଆଉ ସୀତାରାମ ଭାଇ, ସୀତାରାମ ଭାଇ ରେଡ଼ି ଆଉ ଏକଦମ ଦେଖିବା। ଠିକ୍ ଅଛି ଭାଇ, ଆମେ ଟିକେ ପ୍ରିପାରେସନ୍ ହେଇଯାଉ। ତ ପ୍ରିପାରେସନ୍ ମାନେ କ'ଣ, ଟିକେ ଯେଉଁ ଯାହା ଯେତିକି କରିବା କଥା, ମାନେ ନାସ୍ତା ଫାସ୍ତା ହଉ ଆଉ ଟିକେ ଓଭରଲୁକ୍ ଟିକେ
समझ रहे हो?
କରିଦେଇକି ବାସ୍ ସେତିକି ତ କାମ। ବାଣୀ ବିହାର ପାଖରେ ଏଇଠି ଗୋଟେ ଦେଖିବେ ସୁଲଭ ଶୌଚାଳୟ ଅଛି, ଯେଉଁଟାକି ଆପଣଙ୍କର ଆଭରେଜ ଦେବି, ଏତେ ବି ଭଲ ଦେବିନି। ମାନେ ଯେଉଁଟା କୁହାଯାଏ, ଯେଉଁଟାକି ମାନେ ଅତି 10 ଆଡ଼ୁ 9, 1 ଆଡ଼ୁ 2 ନାହିଁ, 10 ଆଡ଼ୁ 9। ଫିର୍ ବି କ'ଣ କରିବା, ବାଧ୍ୟତାମୂଳକ ହେଇକି ଯେଉଁଠି ନାହିଁ ସେଇଠି କରିବା କଥା। କାମ ସାରିବା କଥା। ଗାଧା ଗୁଧି କଲୁ। ଭାବୁଥିଲୁ ଲଜ୍ ନେବା ପାଇଁ, ହୋଟେଲ ନେବା ପାଇଁ, କିନ୍ତୁ ଏତେ ମାନେ ପାହାନ୍ତାରୁ ହଉ କି 4ଟା ବେଳୁ ଲଜ୍ ଦେଲେନି, ମାନେ ଉଠିଲେନି, କଲ୍ କଲେ ରିସିଭ୍ କଲୁନି। ତ ବାଧ୍ୟତାମୂଳକ ହେଇକି ଏଇଠି ଆମେ ଶୌଚାଳୟରେ ଗାଧେଇ ଗାଧେଇ କରିକି କାମ କରିସାରିଲୁ। କିନ୍ତୁ ବଟ୍ ଗୋଟେ କଥା ମନେ ରଖନ୍ତୁ, ଭାବେ ଯେ ଏଇ ଶୌଚାଳୟକୁ ଆସିକି ଆପଣ କିଛି ଗୋଟେ ମାନେ ସେଫ୍ଟିଲି କି ଆପଣ ଭାବିବେ ନାଇଁ ଭଲ ଅଛି, ମାନେ କବାଟରେ ଆପଣଙ୍କର ଯିଏ ଧରାଯାଉ କେଉଁ ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ ଯାଇଥିବେ, ଲାଟ୍ରିନ୍ ଯାଇଥିବେ, ସେଠି ଆପଣଙ୍କର ମାନେ ଲକ୍ ନାହିଁ, ହେଲା କି? ସେଠି ଆପଣ ନିଜେ ଗୋଟେ ହାତ ଦେଇକି ଲାଟ୍ରିନ୍ କରିବେ କି ଆପଣ ସେମିତି ଗାଧେଇ ଗୁଧାଇକି ଆସିବେ।
ବାସ୍ ନର୍ମାଲ ଆଭରେଜ ଦେବି, ଟୋଟାଲ ନାହିଁ। ଏଇଟା ଦେଖି ଦେଖି କରନ୍ତୁ ଆପଣଙ୍କର ଏଇ ଶୌଚାଳୟ। କଦାପି ନାହିଁ ଭାଇ ଏଠିକି ଆସିବେ। ବାସ୍ ସେତିକିଟା ଗୋଟେ କଥା କହୁଛି, ଯଦି ନେବାର ଅଛି ଆପଣ ଆଗରେ ଭଲ ଭଲ ଶୌଚାଳୟ ଅଛି, ସେଠି ନିଅନ୍ତୁ। ଗଭର୍ଣ୍ଣମେଣ୍ଟ ଶୌଚାଳୟ ଦେଇଛି କି ଆପଣଙ୍କର ଆମେ ଦେଇଥାନ୍ତୁ ଆମର ବସ୍ ଟର୍ମିନାଲକୁ, ବଟ୍ ଆମେ ଭାବିଲୁ ଯେ ନାଇଁ, ତାଠୁ ବେଟର୍ ଦେଖିବା, ପ୍ରାଇଭେସି ବାଲା ଦେଖିବା, ବଟ୍ ପ୍ରାଇଭେସି ବାଲା ହେଇପାରିଲା ନାହିଁ। ସୀତାରାମ ଭାଇ ମଗେଇ ଦେଇଛନ୍ତି ଦୋସା ସହିତ ଚଟନି, ସମ୍ବର, ବାସ୍ ମସଲା ଦୋସା। ହଁ, ମୋର ମଗେଇଛି ପୁରୀ। ଏଇ ବର୍ତ୍ତମାନ କ'ଣ ଭାବୁଛ ଭାଇ? ଭାଇ ଦେଖାହେଲେ ବହୁତ ଲେଟ୍ରେ ଅବଶ୍ୟ, ଭିଡ଼ିଓଟା ସେମିତି ତାଙ୍କ ପାଖରେ ବହୁତ ଲେଟ୍ରେ ବନେଇଲି। ଆଉ କ୍ଷୀରୋଦ ଭାଇ ବି ଲେଟ୍ରେ ଦେଖାହେଲେ ହେଲା। ଲକ୍ଷ୍ମୀ ଭାଇ ଏମାନେ ବସ୍ରେ ଆସିଛନ୍ତି, ଆମେ କାର୍ଯ୍ୟବସ୍ତ୍ର କୁଞ୍ଜ ଭାଇ ଏମାନେ ଚାରି ଜଣ ଆମ ଆଡ଼ୁ ବସ୍ରେ ଆସିଛନ୍ତି, ନହେଲେ ଆମେ କାର୍ରେ ଆସିଛୁ। 7 ସିଟର ଯେହେତୁ ନାହିଁ, ଆମେ 5 ସିଟର ପଳେଇ ଆସିଲୁ। ଆଉ ସରିକି ଆମେ ଏବେ ଯାଉଛୁ ଜଷ୍ଟ ଏଣ୍ଟ୍ରି କରିବା ପାଇଁ ସେଣ୍ଟରକୁ, ଏକ୍ଜାମ୍ ହଲ୍। ରେଡ଼ି। ଦେଖନ୍ତୁ, ଏଇଠି ଆମର ପଡ଼ିଛି। ଏବେ ବର୍ତ୍ତମାନ ବାଦଲ ବାବୁ ପୁରା ଟାୟାର୍ଡ ହେଇଯାଇଛନ୍ତି ଗାଡ଼ି ଚଲେଇ ଚଲେଇ। ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି, ସୀତାରାମ ଭାଇ ତ ତାଙ୍କର ପୁରା ମାନେ ତେଜାରେ ଅଛନ୍ତି ପୁରା, ଏଇଠି ଆସିଗଲେନି। ଆଉ ଜୟନ୍ତ ଭାଇ ତ ଗାର୍ଲଫ୍ରେଣ୍ଡ ସହିତ ବ୍ୟସ୍ତ ଅଛନ୍ତି। କ୍ଷୀରୋଦ ଭାଇ ପଳେଇ ଆସିଛନ୍ତି ଆମ ସହ। ଗଲାବେଳେ ଅବଶ୍ୟ ମନ ଦୁଃଖ କରିକି ଥିଲେ ଯେବେ, କିନ୍ତୁ ଆସିଲା ବେଳେ ଆମ ସହ। ଟୋଟାଲ 5 ଜଣ ଅଛୁ। ପୁଣି ସେଇଟା ଯାଜପୁର ସିଟି ଉପରେ, ଯାଜପୁର ମାର୍କେଟ ଉପରେ। ଆଉ ଭଲ ଭାଇ, କେମିତି ଲାଗୁଛି? ଏକ୍ଜାମ କେମିତି ଟିକେ କୁହ ଆମ
ନାଇଁ, ଏବେ ଏକ୍ଜାମ କଥା କିଛି ନାହିଁ। ଏବେ ଆମେ ବୁଲାବୁଲି କରିବା ଯାଜପୁର। ବର୍ତ୍ତମାନ ଯାଜପୁର ଟାଉନରେ ଆମେ ହଁ, ଯାଜପୁର ଟାଉନରେ ଅଛୁ।
ଅଛୁ।
ଏବେ ସପିଂ ମଲ୍ ଯିବା।
ସପିଂ ବହୁତ ଦିନ ସପିଂ ହେଇନି, ଜନ୍ମାଷ୍ଟମୀ ବି ଅଛି।
ଟିକେ କରିଦେବା, ଟିକେ ବୁଲାବୁଲି ଟିକେ ହେଇଯିବ।
ଆଉ ଆମର କଳା କାହ୍ନୁ ବାବୁ, ବାବୁ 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 ରେ। କେତେ?